ଅର୍ଚ୍ଚନା ନାଗର ଫାଶରେ ପଡ଼ିଛନ୍ତି ବହୁ ବଡ଼ବଡ଼ିଆ। ସେମାନଙ୍କ ମଧ୍ୟରେ ବହୁ ନେତା ଏବଂ ପ୍ରଭାବଶାଳୀ ବ୍ୟକ୍ତି ଥିବାର ମଧ୍ୟ ସୂଚନା ମିଳୁଛି। ଏମାନଙ୍କ ମଧ୍ୟରେ 18 ଜଣ ବିଧାୟକ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ବିଜେଡିର ବୋଲି ଚର୍ଚ୍ଚା ହେଉଛି। ଦେଖିବା ଏ ସମ୍ପର୍କିତ ଖବର। ତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ଫାଶରେ ପଡ଼ିଛନ୍ତି ପ୍ରାୟ 25ରୁ ଅଧିକ ନେତା ଏବଂ ପ୍ରଭାବଶାଳୀ ବ୍ୟକ୍ତି, ଯାହାଙ୍କ ମଧ୍ୟରେ 18 ଜଣ ବିଧାୟକ ରହିଛନ୍ତି, ଯେଉଁଥିରେ ଅଧିକାଂଶ ବିଜେଡିର ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ତଦନ୍ତର ଗତି ଆଗକୁ ବଢ଼ାଇବାରେ କମିଶନରେଟ୍ ପୋଲିସ ଏକ ପ୍ରକାର ହରଡ଼ଘଣାରେ ପଡ଼ିଥିବାର କୁହାଯାଉଛି। ଯଦିଓ ଅର୍ଚ୍ଚନାଙ୍କୁ ଗିରଫ କରି ପୋଲିସ ଜେଲ୍ ପଠାଇବାର ଇତିମଧ୍ୟରେ ସପ୍ତାହରୁ ଅଧିକ ସମୟ ବିତିଗଲାଣି, ତଥାପି କାହିଁକି ଏଯାଏଁ ଅର୍ଚ୍ଚନାକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରୁନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏଥିସହିତ ଅର୍ଚ୍ଚନାଙ୍କ କଳାଧନ୍ଦାର ଗୁମର ଖୋଲି ଜଣେ ପୀଡ଼ିତା ଖଣ୍ଡଗିରି ଥାନାରେ ଏତଲା ମଧ୍ୟ ଦେଇଥିଲେ। ତା ସତ୍ତ୍ୱେ କାହିଁକି ସେହି ଘଟଣାରେ ପୋଲିସ ଆଗ୍ରହ ଦେଖାଉନାହିଁ ଏବଂ ପୀଡ଼ିତାଙ୍କୁ ଡାକି ମାଜିଷ୍ଟ୍ରେଟଙ୍କ ଆଗରେ ସିଆର୍ପିସିର ଧାରା 164ରେ, ଅର୍ଥାତ୍ 164ରେ ବୟାନ ରେକର୍ଡ କରୁନାହିଁ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅର୍ଚ୍ଚନା ନାଗ ଏବଂ ତା ସ୍ୱାମୀ ଜଗବନ୍ଧୁ ଚାନ୍ଦ ସହିତ ମାଳମାଳ ନେତା ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯଦିଓ ଅନେକ ନେତା ଅର୍ଚ୍ଚନାଙ୍କୁ ଚିହ୍ନନ୍ତିନି କି ଜାଣନ୍ତି ନାହିଁ ବୋଲି ପ୍ରତିକ୍ରିୟା ରଖୁଛନ୍ତି, ତେବେ ପୋଲିସ ମଧ୍ୟ ସେ ଦିଗରେ ସକ୍ରିୟତାର ସହିତ ତଦନ୍ତ କରୁନଥିବାରୁ ଏବେ ପ୍ରଶ୍ନ ଉଠୁଛି। ଶ୍ରୀଯୁକ୍ତ ବାବୁ ସିଂ, ଭାରତୀୟ ଜନତା ପାର୍ଟିର ନେତା ଉପସ୍ଥିତ ଅଛନ୍ତି, ଜିଲ୍ଲା ସଭାପତି। ଶ୍ରୀଯୁକ୍ତ ବାବୁ ସିଂ, ଇଏ ହେଉଛି ବଡ଼ ପ୍ରଶ୍ନ ଯେ ଆପଣ କହୁଥିଲେ ଯେ ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ବି ଅଛି ଏବଂ 25ରୁ ଅଧିକ ନେତା ବିଜୁ ଜନତା ଦଳର ଯେଉଁମାନେ ଅର୍ଚ୍ଚନା ନାଗଙ୍କର ସମ୍ପର୍କରେ ଅଛନ୍ତି, ଏ ତଥ୍ୟ ପ୍ରମାଣ ଆପଣଙ୍କ ପାଖରେ ବି ଅଛି, ଯଦିଓ ତାହାର ଖୁଲାସା ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି, କିନ୍ତୁ 18 ଜଣ ବିଧାୟକଙ୍କର ସମ୍ପୃକ୍ତି ରହିଛି, ତା ସତ୍ତ୍ୱେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଖାଲି। ଆପଣଙ୍କ ପାଖରେ ତଥ୍ୟ କ'ଣ ଆଗ କୁହନ୍ତୁ, ତଥ୍ୟ ପ୍ରମାଣ ଧରିକି କାହିଁକି ଆପଣ ବସିଛନ୍ତି, କେଉଁ ବେଳାକୁ ଆପଣ ଅପେକ୍ଷା କରିଛନ୍ତି?
ନାଇଁ, ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି ଠିକ କଥା। 18 ଜଣ ନୁହଁ, ଆମ ପାଖେ ତ ଯେତିକି ଲିଷ୍ଟ 18ରୁ ଉର୍ଦ୍ଧ୍ୱ ବିଧାୟକ ଅଛନ୍ତି ଏବଂ ତା ଦେହରେ ମନ୍ତ୍ରୀ ମଧ୍ୟ 3 ଜଣ ମନ୍ତ୍ରୀଙ୍କର ନାଁ ମଧ୍ୟ ରହିଛି ଏବଂ ବହୁ ଯୁବ ନେତୃତ୍ୱ ବିଗତ 2 ବର୍ଷ ହେଲାଣି ବହୁ ବିଜୁ ଜନତା ଦଳର ବହୁ ଯୁବ ନେତୃତ୍ୱ ସେ ଘରକୁ ଯିବା ଆସିବା କରୁଥିଲେ। ଆଉ ସବୁଠାରୁ ସଙ୍ଗୀନ କଥା ହେଉଛି, ପୋଲିସ ଜାଣିଶୁଣି ଏ ଘଟଣାକୁ ଘଣ୍ଟ ଗୋଡ଼ଉଛି। ୟା ଦେହରେ ଗୋଟେ ବଡ଼ ର୍ୟାକେଟ୍ ଅଛି, ଯେଉଁ କଥାକୁ ଏପର୍ଯ୍ୟନ୍ତ ନା ମିଡିଆ ନା ପୋଲିସ ସେ କଥାକୁ ଛୁଇଁଲାଣି। ସେ କଥା ହେଉଛି ଡ୍ରଗ୍ସ କାରବାର। ତା ସ୍ୱାମୀ, ଆମ ପାଖେ ଯେତିକି ଇନଫର୍ମେସନ, ତା ଘର ଚତୁଃପାର୍ଶ୍ୱର ଲୋକମାନେ ଜାଣନ୍ତି, ତା ସ୍ୱାମୀ ମଧ୍ୟ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଥିଲେ। ତେଣୁ ବହୁ ନେତୃତ୍ୱ ସେଠିକି କ'ଣ ପାଇଁ ଯାଉଥିଲେ? କେବଳ ଆପଣ ସେକ୍ସ ସ୍କାଣ୍ଡାଲ କଥା କହିଦେଲେ ହେବ ନାହିଁ, କୋଉଠି ନା କୋଉଠି ଡ୍ରଗ୍ସ କାରବାରରେ ମଧ୍ୟ କୋଉ ନେତୃତ୍ୱ ମଣ୍ଡଳୀ ତା ଦେହରେ ସମ୍ପୃକ୍ତ ଥିବେ। ତେଣୁ ଘଟଣାକୁ ପୁରା ପୋଲିସର ଦାୟିତ୍ୱ ରହିଛି। ଘଟଣାକୁ ପୋଲିସ ଖାଲି ଉପରେ ଠାରୁଆ ଭାବରେ କାମ କରୁଛି, ପୋଲିସ ଜମା ଭିତରକୁ ଯାଉନାହିଁ। ଆଉ ଗୋଟେ କଥା, ପୋଲିସ ଆକ୍ସନ କେବଳ ସେ ଅର୍ଚ୍ଚନା ନାଗ ଉପରେ ବା ତା ଘର ଭାଙ୍ଗିଦେବା, ତା ଘରକୁ ସିଜ୍ କରିବା, ଏଇଥିରେ ସୀମିତ ହେଇଯାଉଛି।
ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଅଛି, ଆପଣ ଭିତରକୁ ଯାଇକରି ପୋଲିସ ନିକଟରେ ଅଭିଯୋଗ କାହିଁ କରୁନାହାନ୍ତି? ଆପଣଙ୍କ ପାଖରେ ପରା 25 ବିଧାୟକ ବା 25 ନେତାଙ୍କ ନାଁ ରହିଛି, 3 ମନ୍ତ୍ରୀଙ୍କ ନାଁ ବି ରହିଛି, ଆପଣ ଆଉ କୋଉ ମହାର୍ଘ ବେଳାକୁ ଅପେକ୍ଷା କରିଛନ୍ତି?
ନିଶ୍ଚିତ ଭାବରେ ଆମେ ପୋଲିସ ନା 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 ନା, ଯୋଉ ଆମ ପାଖେ ଯାହା ଲିଷ୍ଟ ଅଛି, ପୋଲିସ ପାଖେ ମଧ୍ୟ, ପୋଲିସଙ୍କ ସାଙ୍ଗେ ଆମେ ଯାହା ସାଙ୍ଗେ ଆଲୋଚନା କରୁଛୁ, ସେ ଲିଷ୍ଟ ପୁରା ସର୍ବସାଧାରଣ ହେଇଗଲାଣି। Not that ଯେ ଗୋଟେ ଲୁଚିକି ରହିଛି। କିଏ କିଏ ଯାଉଛନ୍ତି, କିଏ କିଏ ଯାଇଥିଲେ ବିଗତ ବର୍ଷେ ଦେଢ଼ ବର୍ଷ ଧରିକି ଯୋଉମାନେ ଯାଇଥିଲେ ଏବଂ ସେଠି ଘର ପ୍ରତିଷ୍ଠା ପରଠାରୁ ଯୋଉମାନେ ଯାଇଥିଲେ, ପୋଲିସ ପାଖେ ପୁରା ଲମ୍ବା ଲିଷ୍ଟ ମଧ୍ୟ ଅଛି। Not that ଯେ ଏଇଟା ଗୋଟେ ଲୁଚିକି ରହିଛି ବା ମୋ ପାଖେ ରହିଯାଇଛି।
ନାଇଁ, କ'ଣ କରୁଥିଲେ ସେମାନେ ଯାଇକରି?
ସମସ୍ତେ ସର୍ବସାଧାରଣ ଆଲୋଚନା ହେଉଛି।
ସମସ୍ତଙ୍କର କ'ଣ ସେକ୍ସ ରାକେଟରେ ଇନଭଲଭମେଣ୍ଟ ଥିଲା ନା ଆଉ କିଛି ତଥ୍ୟ ପ୍ରମାଣ ଆପଣଙ୍କ ପାଖରେ ବି ଅଛି?
ଆପଣ ଯଦି ତା ଘରର ଚାରିପାର୍ଶ୍ୱ ସେ ଯୋଉ ଘର ଅଛି।
କ'ଣ ପାଇଁ ସେମାନେ ଯା ଆସ କରୁଥିଲେ? ଅର୍ଚ୍ଚନା ନାଗଙ୍କ ସହିତ ତାଙ୍କର ଲିଙ୍କ କ'ଣ, ସେମାନେ କ'ଣ ସମ୍ପର୍କରେ ଥିଲେ, ଏ ବାବଦରେ ତ ତଥ୍ୟ ପ୍ରମାଣ ବି ଥିବ।
ନାଇଁ, ମୁଁ ସେ କଥା ମୁଁ ତ ସେ ମୁଁ
ଆପଣ ମାପିଚୁପି ପ୍ରତିକ୍ରିୟା ଦିଅନ୍ତୁ ନାହିଁ, ସମାଜ ପ୍ରତି ଇଏ ଏକ ବଡ଼ କ୍ଷତି ହେବ ଯଦି ଆପଣମାନେ ଚୁପ୍ ରହିବେ ସବୁ ତଥ୍ୟ ପ୍ରମାଣ ଥାଇକିରି।
ନାଇଁ, ଆମ ପାଖେ ଆମେ ତ ସେ କଥା ଆମ ନାଇଁ ନା ନା, ଶୁଣନ୍ତୁ ଆଜ୍ଞା, ସେକ୍ସ ସ୍କାଣ୍ଡାଲ କଥାଟା ନାଇଁ ନାଇଁ, ସେକ୍ସ ସ୍କାଣ୍ଡାଲ କଥାର ଆମ ପାଖେ ତ ଯାହା ପୋଲିସ ଧରିଛି ବା ଯାହା ସେ ଯୋଉ ଡିସ୍କରେ ଅଛି, ହାର୍ଡ ଡିସ୍କରେ ଅଛି, ସେ କଥାକୁ ନେଇକି, କିନ୍ତୁ ସେ ଚାରି ପଟେ ସେ ଯେଉଁ ଘର ରହିଛି, ତା ପଡ଼ୋଶୀମାନଙ୍କୁ ପଚାରନ୍ତୁ ତାର ସ୍ୱାମୀ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଥିଲେ ନା ନାହିଁ। ସେଠି ସେ ଗୋଟେ ମୋଟର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିକ୍ରି କାରବାରରେ ଜଣକ ସାଙ୍ଗେ ସମ୍ପୃକ୍ତ ଥିଲେ ଏବଂ ସେ ମୋଟର ଗାଡ଼ି
ଶ୍ରୀଯୁକ୍ତ ବାବୁ ସିଂ, ମୁଁ ଆପଣଙ୍କୁ ସମୟ ଦେଉଛି, ଭାବିଚିନ୍ତିକି ଟିକେ ପ୍ରତିକ୍ରିୟା ଦିଅନ୍ତୁ। ଆପଣ ମୁଁ ଜାଣୁଛି ଯେ ଆପଣ କିଛି ତଥ୍ୟ ପ୍ରମାଣକୁ ଗଣମାଧ୍ୟମର ସାମ୍ନାକୁ ଆଣିବାକୁ ଚାହୁଁନାହାନ୍ତି। ଚିନ୍ତା କରନ୍ତୁ ଯେ ଗଣମାଧ୍ୟମ ଯଦି ତଥ୍ୟ ସାମ୍ନାକୁ ଆଣିନଥାନ୍ତା, ତାହେଲେ ବୋଧହୁଏ ଅର୍ଚ୍ଚନା ନାଗ କିଏ ତାହା ଏପର୍ଯ୍ୟନ୍ତ ମଧ୍ୟ ସାମ୍ନାକୁ ଆସିପାରିନଥାନ୍ତା।